ମୁଁ ଜର୍ମାଟରେ ପହଞ୍ଚିକି କ'ଣ କ'ଣ କଲି, ଆପଣମାନେ ତ ସବୁ ଦେଖିଲେ, କିନ୍ତୁ ସେଠି ଆମେ ପହଞ୍ଚିଲୁ କେମିତି, ତାର ଗୋଟେ ଲମ୍ବା ଷ୍ଟୋରି ଅଛି। ତ ଆସନ୍ତୁ ଜାଣିବା। ଫାର୍ଷ୍ଟ ଜର୍ମାଟ ଯିବା ରାସ୍ତାରେ ପଡ଼ିଥିଲା ଲେକ୍ ବ୍ଲାଉଜି, ଯେଉଁଠିକି ବଢ଼ିଆ ସୁନ୍ଦର ସୁନ୍ଦର ମାଛ ଆଉ ବ୍ଲୁ କଲର୍ର ପାଣି। ତାପରେ ସେପଟୁ ଜର୍ମାଟକୁ ଯିବା ପାଇଁ ରାସ୍ତା ହିଁ ନାହିଁ, ବିଲକୁଲ ରାସ୍ତା ନାହିଁ। ଟ୍ରେନ୍ ଆମକୁ ନେଇକି ଗଲା। ଲିଟରାଲି ଟ୍ରେନ୍ ଭିତରେ ଆମ କାର୍ ଭିତରେ ଆମେ ବସିକି 20 ମିନିଟ୍ର ଟନେଲ୍ ପାରେଇକି ଆମେ ପହଞ୍ଚିଲୁ ଫାଇନାଲି ଜର୍ମାଟ। ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଥିଲା। ପାହାଡ଼ ଉପରେ ରାସ୍ତା ନାହିଁ ଆଉ, କିନ୍ତୁ ପାହାଡ଼ କାଟିକି ସେମାନେ ରେଲୱେ ଟ୍ରାକ୍ ବନେଇଛନ୍ତି। ଏଇଟା ଥିଲା ଆମର ରୁମ୍। ବାଲକୋନିରେ ପୁରା ଫୁଲ ଫୁଟିକି ଅଛି, ଦେଖନ୍ତୁ ଚାରିଆଡ଼େ। ବାଲକୋନିରେ ଫୁଲ କ'ଣ, ପୁରା ହୋଟେଲ ଯାକ ଫୁଲରେ ସଜେଇକି ରଖିଛନ୍ତି ଏଠି। ତାପରେ ଆମେ ଇଭିନିଂରେ ବାହାରିଲୁ ଟିକେ ଚାଲିବା ପାଇଁ, ସିଟି ବୁଲିବା ପାଇଁ। ଚାରିଆଡ଼େ କଳାକୃତି ଦେଖିଲୁ, ସୁନ୍ଦର ସୁନ୍ଦର ସବୁ ଫୁଲ ଦେଖିଲୁ ଆଉ ପୁଣି ଥରେ ମେଟରହର୍ନ ପାହାଡ଼ ଦେଖିଲୁ। ଏବଂ ଯେହେତୁ ଆଜି ଲଞ୍ଚଟା ବହୁତ ଲେଟ୍ରେ ହେଇଥିଲା, ରାତି 9ଟାରେ ଡିନରରେ ଖାଲି ଆଇସ୍କ୍ରିମ୍ ଖିଆ ହେଲା। So that is it for today. ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ।